ଏତେ ବଡ଼ ସୋଲାର ପ୍ଲାଣ୍ଟ, ପୁରା ବହୁତ ବଡ଼ ଏରିଆ ନେଇଛି ତ। ଇଏ ତ ଓଡ଼ିଶାରେ ବୋଧେ ବଡ଼ ସୋଲାର ପ୍ଲାଣ୍ଟ। ଜୟ ଜଗନ୍ନାଥ, ଶୁଭ ସକାଳ। ମୋର ଆପଣମାନଙ୍କୁ ମୋର ଏଇ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ତ ଦେଖୁଥିବେ, ବହୁତ ସୁନ୍ଦର ଘଞ୍ଚ ଜଙ୍ଗଲପୂର୍ଣ୍ଣ ପାହାଡ଼ଟିଏ। ଭଲ ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ଆଜି ଆମେ ଯାଉଛେ ବଡ଼ ସୋଲାର ପ୍ଲାଣ୍ଟ ବଲାଙ୍ଗୀରରେ ତିଆରି ହେଉଛି, ଯିବା ଦେଖିବା, ଚାଲନ୍ତୁ ଯିବା। ଆପଣମାନେ ତ ଦେଖୁଥିବେ, ଏଠି ଗୋଟେ ସୋଲାର ପ୍ଲାଣ୍ଟ ରହିଛି, ଏ ଛୋଟ ସୋଲାର ପ୍ଲାଣ୍ଟ। ଆଗକୁ ଯିବା ଦେଖିବା, ବହୁତ ବଡ଼ ସୋଲାର ପ୍ଲାଣ୍ଟ ଚାଲିଛି ତିଆରି, ଚାଲନ୍ତୁ ଯିବା। ଏଠାରେ ଦେଖୁଛନ୍ତି ଲୋକମାନେ କେମିତି ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି କେମିତି ନାଚୁଛନ୍ତି, କାମକୁ ବିରୋଧ କରୁଛନ୍ତି। ଆପଣମାନେ ତ ଦେଖିପାରୁଥିବେ, ବହୁତ ବଡ଼ ସୋଲାର ପ୍ଲାଣ୍ଟର କାମ ଚାଲିଛି। ଆଗରେ ପାହାଡ଼ ଗୋଟେ ଦେଖାଯାଉଛି। ଏ ପାହାଡ଼ ଚାରିକର ଯାକ ସୋଲାର ପ୍ଲାଣ୍ଟ ତିଆରି ହେବ, କାମ ଚାଲିଛି। ସବୁ ତ କାମ ସରିବା ସରିବା ଉପରେ, ଖାଲି ପ୍ଲେଟ୍ ଲାଗିବା ବାକି ଅଛି। ଦୂରରୁ ଦେଖୁଥିବେ ଲୋକମାନେ ସେଠାରେ କ'ଣ ଏକଜୁଟ ହେଇଛନ୍ତି, ଷ୍ଟ୍ରାଇକ୍ ବୋଧେ କରିଛନ୍ତି। ଦେଖିବା ଆଗକୁ। ଦେଖୁଛନ୍ତି ତ କେତେ ବଡ଼, ପୁରା ପାହାଡ଼ ପର୍ଯ୍ୟନ୍ତ ଲାଗିଛି, କାମ ମଧ୍ୟ ଚାଲିଛି। ଯାହା ହଉ, ଏଇ କାମ ହେଲେ ବହୁତ ଲୋକ ଉପକୃତ ହେବେ। ଦେଖୁଥିବେ, ଏଠି ବହୁତ ସାରା ଲୋକ ଜମା ହେଇଛନ୍ତି, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ସେମାନେ କହୁଛନ୍ତି କି ଏଠି ସୋଲାର ପ୍ଲାଣ୍ଟ ନ ହେଉ, କାରଣ ସେମାନଙ୍କର ଚାଷ ଜମି ନା, ଆଉ ସେ ପାହାଡ଼ ଯେଉଁ ଅଛି ଦେଖୁଛନ୍ତି, ସେ ପାହାଡ଼ ଉପରୁ ତାଙ୍କର ଗାଈ ଗୋରୁ ଚରାଚରି କରୁଥିଲେ ନା, ସେଥିପାଇଁ ସେମାନେ ବୋଧେ ଷ୍ଟ୍ରାଇକ୍ କରୁଛନ୍ତି। ବହୁତ ସାରା ଲୋକ ଆଇଛନ୍ତି, ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଯିବା, ବସ୍ରେ ଯିବା, ଆଗରେ ଦେଖିବା ସବୁ କେମିତି କ'ଣ ତିଆରି ଚାଲିଛି କାମ। ଦେଖୁଥିବେ, ଷ୍ଟାଣ୍ଡ ତ କାମ ଚାଲିଛି, ଷ୍ଟାଣ୍ଡ ମଧ୍ୟ ତିଆରି ସରିଲାଣି, ଖାଲି ପ୍ଲେଟ୍ ପଡ଼ିବାରେ ବାକି ଅଛି। ଯାଉ, ଏଇ ପ୍ଲାଣ୍ଟ ହେବା ଦ୍ୱାରା ଆମକୁ ବିଜୁଳି ମଧ୍ୟ ମିଳିବ, ତା ଦ୍ୱାରା ବହୁତ ଲୋକ ଉପକୃତ ମଧ୍ୟ ହେବେ। ଆପଣଙ୍କୁ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।